5 ଟଙ୍କା। ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ଯାହା ଖାଇବା 5 ଟଙ୍କା।
5 ଟଙ୍କାରେ ମଟନ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ ଚପ୍ ସବୁ 5 ଟଙ୍କାରେ।
ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ବାପା ଟଙ୍କାଟା ଲେଖେ ବିକୁଥିଲେ। ଅବିକା ଆମର ରେଟ୍ ବଢ଼ି ବଢ଼ି ନିଜେ ଖଟୁଛି ବୋଲି ଆମେ 5 ଟଙ୍କା ଲେଖେ ଦେଇପାରୁଛୁ।
ମୁଁ ଏବେ କଲିଜା ଖାଉଛି। ଟେଷ୍ଟ ତ ଭଲ। ମୁଁ ଏଠି ପିଏ, ବାହାରୁ ଖାଉଛି। ଯେତେବେଳେ ଏଇଭଳିଆ 2 ଟଙ୍କା ଥିଲା ପିସ୍ ଏବେ।
ମାନେ କହିଲେ ଓଡ଼ିଶାରେ ଏକ ନମ୍ବର ଟେଷ୍ଟ।
ଓଡ଼ିଶାରେ ଏକ ନମ୍ବର।
ନମ୍ବର ଟେଷ୍ଟ।
ମାନେ ମଟନ ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍।
ଯେକୌଣସି ଚପ୍।
ଆର ପ୍ରାଇସ୍ ରଖିଛନ୍ତି 5 ଟଙ୍କା।
5 ଟଙ୍କା, ଯୋଉଟାକି ରିଲାଏବୁଲ, ସମସ୍ତେ ବି ଆଫୋର୍ଡ କରିପାରିବେ, ଆରାମରେ ବି ଖାଇପାରିବେ। କିନ୍ତୁ ମୋର ତ ଆଜିକୁ 30-35 ବର୍ଷ ହେଇଗଲାଣି ଏଠି।
ମଟନ ମେକିଂ ବେଳେ ବି ଦେଖୁଥିଲେ, ମଟନ ବି ବଢ଼ିଆ ସିଝିଛି। ଏଇଟା ଏବେ ଚିକେନଟା କଷା ଚାଲିଛି ନା, ପକୋଡ଼ା ପାଇଁ ପ୍ରିପେୟାର ହଉଛି?
ପକୋଡ଼ା ନାହିଁ ତ, ଇଏ ଚପ୍ ଆଇଟମ୍।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ କଟକରେ।
କଟକରେ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, 5 ଟଙ୍କାରେ ମଟନ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ ଚପ୍ ସବୁ 5 ଟଙ୍କାରେ।
ମାନେ all variety chop item rate ହେଉଛି 5 ଟଙ୍କା।
ମାତ୍ର 5 ଟଙ୍କା। 1 ଟଙ୍କାରୁ ଷ୍ଟାର୍ଟିଂ ହେଇଥିଲା, ଏବେ 5 ଟଙ୍କାରେ ପହଞ୍ଚିଛି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ଦମଦାର ଭିଡ଼ିଓ ହେବ। 5 ଟଙ୍କାରେ ମଟନ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ ଚପ୍, ବହୁତ ସାରା ଅଲଗା ଆହୁରି ବି ବହୁତ ସାରା ଆଇଟମ୍ ଅଛି।
ମାନେ ମହଙ୍ଗା ଯୁଗରେ 5 ଟଙ୍କାରେ ମଟନ ଚପ୍, ଚିଙ୍ଗୁଡ଼ି ଚପ୍।
ମାନେ ଆଜିକା ଏଭଳିଆ ମହଙ୍ଗା ଯୁଗରେ ବି ଆପଣଙ୍କୁ ଏତେ ଶସ୍ତାରେ ମିଳୁଛି।
ବାବୁ ଭାଇ ଜଣେ ଦଉଛନ୍ତି।
କଟକରେ। ଆଉ ଆସନ୍ତୁ। ଆପଣଙ୍କ ନାଁ ବାବୁ ଭାଇ?
ଆଜ୍ଞା, ମୋ ନାଁ ବି ବାବୁ। ବାବା ଚପ୍ରେ ସମସ୍ତେ ଜାଣିଛନ୍ତି ଆଉ।
ବାବୁ ଭାଇଙ୍କ ମଟନ ଚପ୍, 5 ଟଙ୍କିଆ ମଟନ ଚପ୍ ନା?
ମଟନ ଚପ୍।
ମଟନ ଚପ୍, ଚିକେନ।
ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ସବୁ 5 ଟଙ୍କା।
ଏଇଟା ଏବେ ଚିକେନଟା କଷା ଚାଲିଛି ନା, ପକୋଡ଼ା ପାଇଁ ପ୍ରିପେୟାର ହଉଛି?
ପକୋଡ଼ା ନାହିଁ ତ, ଇଏ ଚପ୍ ଆଇଟମ୍ ହେଉଛି। ମଟନ ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, କଲିଜା ଚପ୍। ମଟନ ମସଲାଟା କଷା ହେଉଛି।
ମଟନର ମସଲାଟା ଏବେ କଷୁଛନ୍ତି।
ମାନେ ଗ୍ରେଭିଟା ବନଉଛନ୍ତି ଏବେ ଆଉ।
ହଁ, ଅଲରେଡ଼ି କଷା ହେଇଯାଇଛି। ଆଉ ଟିକେ ପକେଇକି ଆଉ ଟିକେ ଗରମ କରି କରାହବ। ଏଇଟା ମଟନ କଷାଟା ହେଇଗଲା ପରେ ଆପଣଙ୍କର ମଟନ ଚପଟା ବନା ହବ। କିମାଟା ପଇଲା।
ଏ ମଟନ କିମାଟାଟା?
ଆଜ୍ଞା, ପିଆଜ ଭଜାଟା ପଡ଼ିଲା।
ପିଆଜଟାକୁ ଆପଣ ଭାଜିକି, ହାଲକା ଭାଜିକି ରଖିଥିଲେ।
ଆଗରୁ ଭଜା ହେଇକି ରଖା ହେଇଥିଲା। ଅଲରେଡ଼ି ଆମର ମଟନ ଫଟନ ସବୁ ହଳଦୀ ଲୁଣ ଗୋଳି ସିଝା ହେଇଯାଇଛି। ସିଝା ହେଇଯାଇଛି, ଖାଲି ଏ କଷାଟା ମସଲା ବି କଷା ହେଇଯାଇଛି। ଖାଲି ଏଇଟାକୁ ଟିକେ ନାକୁ କଷିକିନା ଓହ୍ଲେଇବା କଥା। ମଟନ ଚପ୍ ହବ ଆଉ ଆଳୁରେ ଦେଇକି ମିକ୍ସ କରାହବ। ସେ ସବୁ ଇଭିନିଂରେ ହବ। ମଟନର ଚାମ୍ପଟା।
ହଁ।
ଚାମ୍ପ, mutton liver.
ଲିଭରଟା ରଖିଛନ୍ତି ନା?
ମଟନ ଲିଭର, ମଟନ ଚାମ୍ପ।
ମଟନ ଚାପ୍ ପିସ୍, ଚାପ୍ ପିସ୍ଟାକୁ ରଖିଛନ୍ତି ଆଉ।
ଆଜ୍ଞା।
ଚାପ୍ ପିସ୍ ରଖିଛନ୍ତି, କଲିଜା ବି ରଖିଛନ୍ତି।
ସବୁ 5 ଟଙ୍କା। ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ଯାହା ଖାଇବା 5 ଟଙ୍କା। 20ଟାକୁ 100 ଟଙ୍କା।
ମାନେ 5 ଟଙ୍କାରେ ପ୍ରାଇସ୍ ରଖିଛନ୍ତି ନା?
ବାପା ରଖିଥିଲେ ଟଙ୍କାଟେ ଲେଖେ।
ଟଙ୍କାଟେ?
ଆଜ୍ଞା।
ବାପା ରେଟ୍ ରଖିଥିଲେ ଟଙ୍କାଟେ, ମଟନ ଚପ୍ ଆଉ ଚିକେନ ଚପ୍।
ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ବାପା ଟଙ୍କାଟେ ଲେଖେ ବିକୁଥିଲେ। ଅବିକା ଆମର ରେଟ୍ ବଢ଼ି ବଢ଼ି 5 ଟଙ୍କା ଲେଖେ, କାହିଁକିନା ଦୋକାନ ଭଡ଼ା ନାହିଁ, ଆମର କେହି ଷ୍ଟାଫ୍ ନାହାନ୍ତି। ସେଇ ଯୋଗୁଁ ଆମେ
ଯାହା କରୁଛନ୍ତି ନିଜେ ରୋଷେଇ କରୁଛନ୍ତି।
ନିଜେ ଖଟୁଛି ବୋଲି ଆମେ 5 ଟଙ୍କା ଲେଖେ ଦେଇପାରୁଛୁ। ଷ୍ଟାଫ୍ ରଖିଲା ପରେ ଆଉ ପେମେଣ୍ଟ ଆମେ ଦେଲା ବେଳକୁ ଆମର ଏଇ ରେଟ୍ଟା ବି ବଢ଼ିଯିବ। ସେଇ ଯୋଗୁଁ ଆମେ ଷ୍ଟାଫ୍ ରଖୁନୁ।
ମାନେ ନିଜ ଘର, ନିଜ ରୋଷେଇ, ନିଜେ ବି ବାଡ଼ିକି ଦଉଛନ୍ତି ବୋଲିକି ସେଥିପାଇଁ ମ୍ୟାନେଜ ହେଇଯାଉଛି ଆଉ।
5 ଟଙ୍କାରେ ଆମେ ଦେଇପାରୁଛୁ। ଆଉ କଷା ରେଡ଼ି ହେଇଗଲା।
ଏବେ କଷା ରେଡି ହେଇଗଲା ନା?
କଷା ହେଲା ପରେ ଏଇଟା ଗୁଳା କରିକି ବନା ହବ ଆଉ ସନ୍ଧ୍ୟାବେଳକୁ ବିକା ହବ। 5 ଟଙ୍କା ଲେଖେ ସବୁ ବନା ହବ। ଘରେ ବନେଇବେ ଲୋକ, ଭାଉଜ ବନେଇବ, ମୋ ୱାଇଫ୍ ବନେଇବେ।
ଆଜ୍ଞା, ଆପଣଙ୍କ ମିସେଜ ବି ସାହାଯ୍ୟ କରୁଛନ୍ତି?
ଆମର ସମସ୍ତ ଘର ସହ ପରିବାର ଆମକୁ ସାହାଯ୍ୟ କରୁଛନ୍ତି, ଭାଇ, ଭାଉଜ।
ସେଥିପାଇଁ ରେଟ୍ କମ ରଖିପାରୁଛନ୍ତି ଆଉ ମିସ୍ତ୍ରୀ ରଖିନାହାନ୍ତି।
ଆଜ୍ଞା।
ଘରେ ନିଜେ କଲେ।
କେତେ ବର୍ଷ ହେଲାଣି ଏକୁ?
ଦୋକାନ ହଉଛି ଆମର 70 ବର୍ଷ ହେଲାଣି।
70 ବର୍ଷ ହେଲାଣି?
ଆଜ୍ଞା।
ବାପା କରିଥିଲେ?
ବାପା କରୁଥିଲେ। କିନ୍ତୁ ଆମର ପରିବାର, ମୋ ପରିବାର 30-25 ବର୍ଷ ହେଲାଣି।
ମୁଁ ଏବେ କଲିଜା ଖାଉଛି।
କଲିଜା ଚପ୍ ଖାଉଛନ୍ତି। କଣ କେମିତି ଟେଷ୍ଟ ରହେ?
ଟେଷ୍ଟ ତ ଭଲ। ମୁଁ ଏଠି ପିଏ, ବାହାରୁ ଖାଉଛି। ଯେତେବେଳେ ଏଇଭଳିଆ 2 ଟଙ୍କା ଥିଲା ପିସ୍, ଏବେ ତ ବଢ଼ିଗଲାଣି ରେଟ୍। ସେବେଠୁ ମୁଁ ଖାଉଛି।
ଏବେ 5 ଟଙ୍କା ରଖିଛନ୍ତି?
5 ଟଙ୍କା।
ତାଙ୍କର ଫାଷ୍ଟ ଟଙ୍କାଟେରୁ ବି ଆରମ୍ଭ ହେଇଥିଲା, ତାଙ୍କ ବାପା କରୁଥିଲେ କହିଲେ।
କଣ ଟେଷ୍ଟ, କଣ କେମିତି ମେନ୍ ଟେଷ୍ଟ କେମିତି ରହୁଛି, ସେଇଟା ଟିକେ କୁହନ୍ତୁ।
ଟେଷ୍ଟ ଆପଣ କହିବେ ଯଦି, ଟେଷ୍ଟ ବହୁତ ଭଲ ରହୁଛି। କଣ୍ଟେଣ୍ଟ ହିସାବରେ ଯଦି ଦେଖିବେ, ଭଲ ଅଛି taste।
ଭଲ ଅଛି। ମାନେ ଆଜିକା ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି?
ପ୍ରାଇସ୍ ଅନୁସାରେ ତ ଆପଣ ଯଦି ମାନେ ନନଭେଜ କ୍ୱାଣ୍ଟିଟି ଦେଖିବେ, ସେଇଟା ଭଲ, କିନ୍ତୁ ଯୋଉ ମସଲାଟା ବାହାରେ ସେଇଟା ବହୁତ ଟେଷ୍ଟ।
ବଢିଆ ଅଛି ନା?
ପଢାପଢି ଛାଡିକି ଏଇ ଲାଇନରେ ବସିଗଲେ।
ହେଲାଣି, ଭାଗ୍ୟରେ ପାଠ ନଥିଲା।
ସପ୍ତମ ଫେଲ୍ ହେଲା ପରେ ବାପାଙ୍କୁ ସାହାଯ୍ୟ କରି କରିକି ଶିଖିଲି ଆଉ।
ମାନେ ସପ୍ତମ ପାଠ ପଢିଲା ବେଳରୁ ବାପାଙ୍କୁ ସାହାଯ୍ୟ କରୁଥିଲେ, ତାପରେ
ଫେଲ୍ ହେଲା ପରେ ବାପାଙ୍କୁ ସାହାଯ୍ୟ କଲି। ସାହାଯ୍ୟ କରୁ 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 ଶିଖିକିନା ଅଭିଯାନ ମୁଁ ନିଜେ କରୁଛି ଆଉ।
ନିଜେ ସବୁ ଦୋକାନ ତୁଲେଇଛନ୍ତି।
ଘର ପରିବାର ସହ ସହଯୋଗ କରୁଛି।
ଆଜ୍ଞା, ଆଉ ମଟନ ଚପ୍ ସାଙ୍ଗରେ ଆଉ କଣ କଣ ରଖିଛନ୍ତି?
ମଟନ ଚପ୍, ଚିଙ୍ଗୁଡ଼ି ଚପ୍, କଲିଜା ଚପ୍, ଚିକେନ ଚପ୍, ଅଣ୍ଡା ଚପ୍, ଆଉ ଗୋଟେ ଅଣ୍ଡା ଡେବେଲ ରହୁଛି, ସେଇଟା 25 ଟଙ୍କା।
ଚିକେନ ଚପ୍, ଅଣ୍ଡା ଚପ୍,
ଏଇ ଚପ୍ ଆଇଟମ୍ ଆମର, ପକୋଡ଼ା ଆଇଟମ୍ କିଛି ନାହିଁ, ସବୁ ଚପ୍ ଆଇଟମ୍।
4ଟାରୁ ରେଡି ହେଇଯାଉଛି?
4ଟାରୁ ରାତି 11ଟା।
ରାତି 11ଟା ଯାଏଁ ବିକ୍ରି ଚାଲିଛି। ଆଜ୍ଞା।
ସେଟା ହେଉଛି ମଟନ ଚାପ।
ଏଇଟା?
ସବୁ 30 ଟଙ୍କା।
ଆର ପିସ୍ 30 ଟଙ୍କା।
ଆଜ୍ଞା, ଏଇଟା ସବୁ ମଟନ।
ଏଇଟା ଭିତରେ ମଟନଟା ଯୋଉଟା କଷିକି କରିଥିଲେ, ଆଜ୍ଞା, ଯୋଉଟା ଦେଖେଇଥିଲୁ, ସେଇଟା ତା ଉପରେ ଏଇଟା ଦିଆ ହେଇଛି କଣ କଣ?
ଯୋଉ ଆପଣ ସକାଳେ ଯୋଉ ସେଇଟା। ତାପରେ ଆଳୁ ଦେଇକିନା।
ଆଳୁ ଦିଆହେଇଛି।
ଆଳୁ ଦିଆହେଇକି।
ସିଝା ଆଳୁ ଦିଆ ହେଇକି ତାପରେ ବ୍ରେଡ ଗୁଣ୍ଡ ଦେଇଛନ୍ତି ନା କଣ?
ବେସନ ବୁଡେଇକିନା ବ୍ରେଡ କ୍ରମ୍ବ ଗୋଳା ହେଇଛି।
ଆଜ୍ଞା, ଏଇଟା ବି ସେମିତି ହେଇଛି।
ଏଇଟା ବି ସବୁ ସେମିତି।
ଛୋଟ ଯୋଉ 5 ଟଙ୍କିଆଟା ଏଇଟା।
ସବୁ ପ୍ରୋସେସ ଗୋଟାଏ।
ଏଇଟା 5 ଟଙ୍କା ଦାମ ଅଛି।
ଏଇଟା 5 ଟଙ୍କା।
ବ୍ରେଡ କର୍ନ ପାଉଡରଟା ଦେଇକି, ତା ଉପରେ ଆଳୁ ଦେଇକି, ତା ଦେହରେ ମଟନ
ଆଗ ଆଳୁ ଦିଆହଉଛି, ତାପରେ ବେସନ ବୁଡା ହଉଛି, ତାପରେ ଯାଇକିନା ବିସ୍କୁଟ ଗୋଳା ହଉଛି। ଅଣ୍ଡା ଟେବଲ ଏଇଟା।
ଅଣ୍ଡା
ଏଇଟା ହଉଛି ଏଗ ଟେବଲ, ଗୋଟିକିଆ ଅଣ୍ଡା ମଟନ ରହିବ।
ଗୋଟିକିଆ ଅଣ୍ଡାରେ
ମଟନ ରହିବ।
ତା ଭିତରେ ବି ମଟନ ରହୁଛି?
ଆଜ୍ଞା।
ମଟନ କଣ ପୁରଟା ରହୁଛି ନା?
କିମାଟା ଯୋଉଟା ସକାଳେ।
କିମାଟା ରହୁଛି। ତାର ପ୍ରାଇସ୍ କଣ ରଖିଛନ୍ତି?
ଏଇଟା 25।
25 ରଖିଛନ୍ତି ନା?
ଏଇଟା ହଉଛି ଚିକେନ ୱିଙ୍ଗସ୍।
ଚିକେନ ୱିଙ୍ଗସ୍ ଟା ବି ରଖୁଛନ୍ତି?
ହଁ, ଚିକେନ ୱିଙ୍ଗସ୍ ବେଣାଟା ଯୋଉଟା।
ଯୋଉଟା ଆପଣ ମଟନଟା।
ଆଜ୍ଞା, ଚିକେନଟା ଯୋଉଟା କଷା ସେଇଟା ହଉଛି 4ଟାକୁ 60 ଟଙ୍କା।
4ଟାକୁ 60 ଟଙ୍କା, ମାନେ 15 ଟଙ୍କା ପିସ୍ ରଖିଛନ୍ତି।
ଆଜ୍ଞା। ଆଉ ଏଇ ଛୋଟ ଗୁଡାକ ସବୁ 5 ଟଙ୍କା ଲେଖେ।
ତା ପାଖରେ
ଚିଙ୍ଗୁଡ଼ି, ମଟନ, ଚିକେନ, କଲିଜା ସବୁ 5 ଟଙ୍କା।
ଏଇ ଟାଇପର, ଏଇ ସାଇଜର ରହିବ।
20ଟାକୁ 100 ଟଙ୍କା।
ଆଜ୍ଞା। ରେଡି କରି ରଖିଛନ୍ତି, କଷ୍ଟମର ଆସିଲେ ପକଉଛନ୍ତି।
ଏଠି ଗରମ ଗରମ ପକାଇ ଦିଆହଉଛି, ଥଣ୍ଡା ଦିଆହଉନି, ଗରମ ପକାଇ ଦିଆହଉଛି।
ଯୋଉଟା ମେକିଂ ବେଳେ ସେଟା ତ ପୁରା ମଟନଟା ସିଝି ଯାଇଥିଲା, ଏଇଟା ଖାଲି
ହଁ, ବ୍ରେଡ କ୍ରମ୍ଟା ଖାଲି ରେଡ୍ କରି ଦବା କଥା।
ରେଡ୍ କରିକି ଦବା କଥା। ଆଉ ଏଇଟା ଏବେ କଣ ପଡିଲା?
ଏଇଟା ଚିକେନ ଚପ୍ ପଇଲା।
ଚିକେନଟା ପଡିଲା ନା? ଚିକେନ ଚପଟା ସବୁର ତ ପ୍ରାଇସ୍ 5 ଟଙ୍କା ଅଛି ନା?
ସବୁ ପ୍ରାଇସ୍ 5 ଟଙ୍କା। ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ସବୁ 5 ଟଙ୍କା ରହୁଛି।
ସବୁ 5 ଟଙ୍କା ରହୁଛି ନା? ଏମିତି ଅଫ୍ କୌଣସି ଦିନ ରହୁଛି କି?
ଅଫ୍ ରହୁଛି, ମଣ୍ଡେ ରହୁଛି, ଅଫ୍ ରହୁଛି।
ମଣ୍ଡେଟା ଅଫ୍ ରହୁଛି।
ମଣ୍ଡେ ଅଫ୍ ରହୁଛି, ପୂଜା ପର୍ବରେ ଅଫ୍ ରହୁଛି।
ମାନେ ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡିଗଲେ।
ଅଫ୍ ରହୁଛି।
ହଁ।
ଖାଲି ଅଣ୍ଡା।
ଭାଇ, ଇଏ ମଟନ ଚପ୍ ଆଉ କଲଜା ଚପ୍ ମୁଁ ନେଇଛି।
ଆଜ୍ଞା, କଣ କେମିତି ଟେଷ୍ଟ ରହେ ତାଙ୍କର, ବାବାଇଙ୍କର?
ତ ମାନେ କହିଲେ ଓଡ଼ିଶାରେ ଏକ ନମ୍ବର ଟେଷ୍ଟ।
ଓଡ଼ିଶାରେ ଏକ ନମ୍ବର।
ନମ୍ବର ଟେଷ୍ଟ।
ମାନେ ମଟନ ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍।
ଯେକୌଣସି ଚପ୍।
ଆର ପ୍ରାଇସ୍ ରଖିଛନ୍ତି 5 ଟଙ୍କା।
5 ଟଙ୍କା, ଯୋଉଟାକି ରିଲାଏବୁଲ୍, ସମସ୍ତେ ବି ଆଫୋର୍ଡ କରିପାରିବେ, ଆରାମରେ ବି ଖାଇପାରିବେ। ତ ମୋର ତ ଆଜିକୁ 30-35 ବର୍ଷ ହେଇଗଲାଣି ଏଠି ଖାଇବାର।
ତାଙ୍କ ବାପାଙ୍କ ଅମଳରୁ, ତାଙ୍କ ବାପା କରୁଥିଲେ।
ଆଜ୍ଞା। ଆଉ ଆଜି ତ ଖାଉଛୁ ଅବି ଆଜ୍ଞା।
ତାହେଲେ ଆପଣ
ରହୁଛୁ, ଆସିକି ଖାଇକି ଯାଉଛୁ ଆଉ।
ଏବେ ଆମର ଆସିଯାଇଛି ବାବୁ ଭାଇଙ୍କ ଅଣ୍ଡା ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ମୁଁ ନେଇଛି ଏଠି। ହଁ, ସେଇଟା କ'ଣ ଲୁଣ ନା ଜଲଜିରା?
ଜଲଜିରା।
ଜଲଜିରା, ଲୁଣ ମିର୍ଚ। 5 ଟଙ୍କିଆ ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ ଏଇଟା ରହିଲା। ଆଉ ଏଇଟାରେ କ'ଣ ରହିଲା?
Chicken chow.
Chicken chop.
Chicken chop ଅଛି।
ଆଉ ଏଇଟା କ'ଣ ମଟନ?
ଆଉ ଆମର କଲିଜା ଅଛି, କଲିଜା ଚପ୍ ଅଛି, ମଟନ ଚପ୍ ଅଛି।
ମିଶେଇକି ଦେଇଛନ୍ତି।
ଆଉ ଟେଷ୍ଟ କରିବା।
କ'ଣ କେମିତି ଟେଷ୍ଟ ରହୁଛି, ଟେଷ୍ଟ କରିବା ଖାଇବା। ହଁ, ଅଛି ତ ତା ଭିତରେ ମାଲଟା।
ଦେଖନ୍ତୁ ମଟନ କେମିତି ଅଛି।
ଏଇଟା ମଟନଟା।
ମଟନ ଅଛି, ତା ସହିତ ଆଳୁ ଅଛି। ଆଉ ଯୋଉଟା ବ୍ରେଡ କର୍ନ ପାଉଡର ଦେଇକି ତାକୁ ଇଏ କରୁଛନ୍ତି, ସେଟା ଟିକେ କ୍ରିସ୍ପି ଆସୁଛି।
ଟେଷ୍ଟି ଆସୁଛି ଗୋଟେ ଆଉ।
ଏଇଟା କଲିଜାଟା ହଉଛି।
କଲିଜାଟା।
ହୁଁ, ଏଇଟା କଲିଜା।
ଏଇଟା କଲିଜା, ତାହେଲେ କଲିଜା ଅଛି ତା ଭିତରେ।
ହୁଁ।
ମୁଁ କହିଲି ଦଉଛନ୍ତି ନାଇଁ, ଫ୍ଲେଭର ଦଉଛନ୍ତି, ତାହେଲେ କଲିଜା ଦେଇଛନ୍ତି। ଠିକ ଅଛି।
ଆଉ ଏଇଟା ରହୁଛି ଚିକେନ ଚପଟା, ଚିକେନ ଚପଟା ନା?
କ୍ଲିପଟା।
25 ଟଙ୍କା ପ୍ରାଇସ୍ ରହୁଛି।
ଏଇଟା 25 ଟଙ୍କା। ହଁ, ଏଇଟା ଚିକେନ କ'ଣ ରହିଲା?
ଚିକେନ ଚାପଟା।
ଚିକେନ ଚାପଟା।
ମାନେ ୱିଙ୍ଗସ୍ ପିସ୍ଟା ରହୁଛି ଏଇଟା।
କଣ କେମିତି ଟେଷ୍ଟ?
ଭଲ।
ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ଆମକୁ ରେକମେଣ୍ଡ କରିଥିଲେ। ପ୍ରାୟତଃ କୁହନ୍ତି ଯେ ଆସନ୍ତୁ, ବନାନ୍ତୁ ବନାନ୍ତୁ ଭିଡ଼ିଓ, ଆମେ ଆସିପାରୁନଥିଲେ। କେବେଠୁ ଖାଇଲଣି?
ମୁଁ ପାଖାପାଖି 7-8 ବର୍ଷ ହେଲାଣି ଖାଇ।
ତାଙ୍କର ସେତେବେଳେ କେତେ ଟଙ୍କା ରେଟ୍ ଥିଲା?
3 ଟଙ୍କା ଲେଖା।
3 ଟଙ୍କାରୁ ଆରମ୍ଭ କରିଛନ୍ତି ଖାଇବା। ପ୍ରାୟ ଖାଆନ୍ତି ଆଁ?
ଡେଲି ଆସିକି ଖାଏ, ପାଖାପାଖି ପ୍ରତି ସପ୍ତାହରେ ବୁଧବାର ଶୁକ୍ରବାର ମୁଁ ଆସିକି ଖାଏ।
ମାନେ ପ୍ରତି ସପ୍ତାହରେ 3 ଦିନ 4 ଦିନ ଏମିତି ଖାଏ। ହଁ।
ପ୍ରାୟ ସେଇଥିପାଇଁ କରୁଥିଲେ, କହୁଥିଲେ ଯିବା ଖାଇବା ଖାଇବା, ତ ହେଇପାରୁନଥିଲା।
ଆଉ ଟେଷ୍ଟ ରହେ ବୋଲି।
ଠିକ ଅଛି।
ଫ୍ଲେଭର ବଢ଼ିଆ ଅଛି।
ଭଲ ଅଛି।
ତା ସହିତ ବି ଦଉଛନ୍ତି ନା, ତା ସହିତ ଚଟନି, ପୁଦିନା ଚଟନି ଗୋଟେ, ଏ ଯୋଉ ସାଲାଡ ଟାଇପର ଦଉଛନ୍ତି, ପିଆଜ ଦେଇକି ଦଉଛନ୍ତି ଆଉ ଟମାଟୋ ସସ୍ ଦଉଛନ୍ତି।
ପିଆଜ,
ଆଉ ପ୍ରାୟତଃ ଆମେ ଯେତେ ବୁଝିଲୁଣି, ଯିଏ ଆସୁଛନ୍ତି ନା, ଟେଷ୍ଟ ଆମ ଟେଷ୍ଟ ବହୁତ ଭଲ ରହୁଛି, ଘରେ ନ ଖାଇକି ଖାଇଦେଉଛୁ ଆସିକି।
ଆଉ ପାର୍ସଲ ବି ଦୁନିଆ ନେଇକି ଯାଉଛନ୍ତି ଏମିତି।
ଚାଟ୍ ପିସ୍ଟାକୁ ମଟନ ଚପ୍ ଭଳିଆ କରିଛନ୍ତି, ତା ଦେହରେ ବି ସେଇ ସେମ୍ ଆଳୁର ଫ୍ଲେଭର ଦେଇକି ବନେଇଛନ୍ତି। ଦେଖିବା ସେଇଟା ଟିକେ।
ଟେଷ୍ଟ ଅଛି ଆଁ? ଭଲ ଅଛି।
ମେନଲି ଟେଷ୍ଟ କ'ଣ କେମିତି ଲାଗୁଛି?
ଟେଷ୍ଟ ବଢ଼ିଆ ଲାଗୁଛି।
ମାନେ ଯିଏ ଜଣେ ଖାଉଛି, ଆମେ ପ୍ରାୟ ଆମେ ବି ଦେଖିଲୁଣି, ଯିଏ ଖାଉଛି ମାନେ ଖାଇ ଚାଲିଛି, ମାନେ ବନ୍ଦ ନାହିଁ।
ମାନେ ଖାଇଲା ବେଳକୁ
ଯିଏ ଆସୁଛି ଯେମିତି ମାନେ ଆଟ୍ ଏ ଟାଇମ୍ ଖାଇ ଚାଲୁଛନ୍ତି। କ'ଣ ଗୋଟେ ଟେଷ୍ଟ ଆସୁଛି ଏମିତି।
ମୁଁ ତ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ବେଳକୁ ବେଳ ବଢ଼ିଆ ଲାଗୁଛି।
ଆପଣ 5 ଟଙ୍କାରେ ମଟନ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ ଚପ୍, ତା ବି ତାର ମଟନର ଫ୍ଲେଭର 5 ଟଙ୍କାରେ ବି ଉଠେଇ ପାରିବେ ଏଠି। କ'ଣ ଟେଷ୍ଟ?
ବହୁତ ଭଲ ଅଛି। ମୁଁ ତ ଛୁଆବେଳୁ ଖାଇକି ଆସୁଛି।
ହଁ, ଖାଇବା ତ
ଭାଇଙ୍କ ରେକମେଣ୍ଡରେ ଆସିଥିଲୁ ଆଜି, ଆମେ ଖାଇକି ଗଲୁ। ଆଉ ଆପଣ ଯଦି ଆସୁଛନ୍ତି ଏଠିକି, 4:30ରୁ 5ଟା ଭିତରେ ଆପଣ ଆସିଯାଆନ୍ତୁ ଖାଇବା ପାଇଁ, ନହେଲେ ପୁରା ପ୍ରବଳ ଭିଡ଼।
6ଟା 7ଟା ବେଳକୁ ପୁରା ପ୍ରବଳ ଭିଡ଼ ରହୁଛି।
ଏଇଟା ରହୁଛି ପ୍ରଫେସର ପଡ଼ାରେ ନା?
ମାନେ ଲୋକମାନେ ଆସିଲେ କ'ଣ କେମିତି ଆସିବେ ଏଠି?
ଆପଣ ରାଣୀହାଟରୁ ଆସିପାରିବେ।
ରାଣୀଘାଟରୁ?
ହଁ, ରାଣୀହାଟରୁ ଆସିପାରିବେ ନହେଲେ ଆପଣ
ରାଣୀହାଟରୁ କେତେ, 1 କିଲୋମିଟର?
ରାଣୀହାଟରୁ ପାଖାପାଖି 800 ମିଟର ଭଳିଆ ରହୁଛି।
1 କିଲୋମିଟର ଭିତରେ ହବ।
ଆଜ୍ଞା। ତାପରେ ଆପଣ ନହେଲେ ଭଦ୍ରକବାଟି ରୋଡରୁ ବି ଆସିପାରିବେ।
ବଜ୍ରବାଟି ରୋଡ।
ଛତ୍ରବଜାର ରୋଡ ଯୋଉଟା ଯାଇଛି, ସେଇ ବାଟରୁ ଡାହାଣ ହାତୀ ଗଲେ ଆପଣ ପ୍ରଫେସର ପଡ଼ା ସେଇଟା ରହୁଛି।
ବାବାଙ୍କ
ବାବୁ ଭାଇଙ୍କ
ବାବୁ ଭାଇଙ୍କର ଚପ୍।
ଚପ୍, ବାବୁ ଭାଇଙ୍କ ଚପ୍, ଆଉ 5 ଟଙ୍କିଆ ଚପ୍ ଆଉ
ଚିକେନ ମଟନ ଚପ୍, ଖାଲି ଚପ୍ ନୁହେଁ। ଠିକ ଅଛି।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆପଣ ତ ଦେଖିଲେ ଭିଡ଼ିଓଟି, ଆଉ କେମିତି ଲାଗିଲା ବି କମେଣ୍ଟରେ ମତାମତ ଜଣାଇବେ। ଆଉ ରହୁଛୁ, ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ଗହଳି ବଢୁଛି, ଲୋକ କଷ୍ଟମର ତାଙ୍କର ବେଶୀ ଆସୁଛନ୍ତି। ଯେତେ ନାଇଟ୍ ହେଉଛି ସେତେ କଷ୍ଟମର ବଢୁଛନ୍ତି।